ଓଡ଼ିଶାର ଘରେ ଘରେ ପରିଚିତ ଭାରତ ମସଲା, ଯାହାକି 26 ବର୍ଷ ହେଲା ଲୋକଙ୍କ ସେବାରେ ଲାଗିଛି। ଅଗଷ୍ଟ 27 ତାରିଖରେ ଭାରତ ମସଲା ପାଦଦେବ 27 ବର୍ଷରେ। ଏନେଇ କମ୍ପାନୀ ପକ୍ଷରୁ ଆୟୋଜିତ ହେଉଛି ଭବ୍ୟ କାର୍ଯ୍ୟକ୍ରମ। ଆଉ ଚଳିତ ବର୍ଷର ସମ୍ମାନଜନକ ଭାରତ ପ୍ରତିଭା ପୁରସ୍କାର ପାଇବେ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜାରେ ପାଳିତ ହେବ କମ୍ପାନୀର ବାର୍ଷିକ ଉତ୍ସବ। ବାରଙ୍ଗ ରାମଦାସପୁର ସ୍ଥିତ ଭାରତ ମସଲା କମ୍ପାନୀରେ ହେବ ବିଶେଷ କାର୍ଯ୍ୟକ୍ରମ। ଓଡ଼ିଶାର ନାଁକୁ ବିଭିନ୍ନ କ୍ଷେତ୍ରରେ ଦେଶ ବିଦେଶରେ ପ୍ରତିଷ୍ଠିତ କରାଇଥିବା ପ୍ରତିଭାଙ୍କୁ କରାଯିବ ସମ୍ବର୍ଦ୍ଧିତ। କ୍ୟାପ୍ଟେନ୍ ମହାନ୍ତି 1971ରେ ପାକିସ୍ତାନ ବିରୁଦ୍ଧ ଯୁଦ୍ଧରେ ନିଜର ବୀରତ୍ୱ ଦେଖାଇଥିଲେ। ସେହିପରି ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଥିବା ଡିଏଭି ସ୍କୁଲର ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀଙ୍କୁ ମିଳିବ ସେବା ଭାରତ ସମ୍ମାନ। ଅନ୍ୟପକ୍ଷରେ ଗ୍ରାମ୍ୟ ସ୍ୱରାଜର ସନ୍ଦର୍ଭ ଲେଖିଥିବା ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ଅରବିନ୍ଦ ବେହେରା କଥା ଭାରତ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସଙ୍କୁ ସଂସ୍କୃତି ଭାରତ ସମ୍ମାନ, ଏସିଆନ୍ କ୍ରୀଡ଼ାରେ ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଥିବା କିଶୋର ଜେନାଙ୍କୁ କ୍ରୀଡ଼ା ଭାରତ ସମ୍ମାନ ପ୍ରଦାନ କରାଯିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା କହିଛନ୍ତି। ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିବା ପାଇଁ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନର ଶ୍ରେଷ୍ଠ ହୋଇଥିବା ପ୍ରିୟଦର୍ଶିନୀ ଗଡ଼ନାୟକ, ଆର୍ଚି ଚିନ୍ମୟୀ ପ୍ରଧାନ ଓ ତପେଶ୍ୱର ବାଗଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯିବ। ପ୍ରତିଭାଧାରୀଙ୍କୁ ନଗଦ ଅର୍ଥରାଶି ସହ ପୁରସ୍କାର ଓ ମାନପତ୍ର ଦିଆଯିବ ବୋଲି ଜୟ ଭାରତ ଫାଉଣ୍ଡେସନର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା କହିଥିଲେ।
ତମ ଭାରତ ପ୍ରତିଭା ସମ୍ମାନ ସମାରୋହରେ ଏବଂ ତାକୁ ଆୟୋଜନ କରୁଛି ଭାରତ ମସଲା, ଆପଣମାନେ ଜାଣନ୍ତି। ଏହି ବର୍ଷ ଜୟ ଭାରତ ଫାଉଣ୍ଡେସନ ତାଙ୍କ ଜୁରି ଦ୍ୱାରା ଯେଉଁ ଭାରତ ଯେଉଁ ଯେଉଁ ବିଦ୍ୱାନ ବ୍ୟକ୍ତିମାନଙ୍କୁ, ଯେଉଁ ଯେଉଁ ବ୍ୟକ୍ତିମାନଙ୍କୁ ଦିଆଯିବ, ତାର ମୁଁ ବର୍ତ୍ତମାନ ଉପସ୍ଥାପନା କରୁଛି। ଏ ବର୍ଷ ଜୁରି ତାର ଭାରତ ଗୌରବ ସମ୍ମାନ ଶ୍ରୀ ଯୁଧିଷ୍ଠିର ମହାନ୍ତି, ଯିଏକି ପୂର୍ବତନ ମୁଖ୍ୟ ଭାରତୀୟ ସେନା ଅଧିକାରୀ, ତାଙ୍କୁ ଏ ବର୍ଷ ଚୟନ କରାଯାଇଛି ଭାରତ ଗୌରବ ସମ୍ମାନରେ।
କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଏସ୍ ଏନ୍ ମିଲେନିୟମଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଭାରତ ମସଲାର ଜିଏମ୍ ଅରୁଣ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ନିର୍ଦ୍ଦେଶକ ଶ୍ରୀମନ୍ତ କୁମାର ପଣ୍ଡା, ନିର୍ଦ୍ଦେଶକ ଦିଗନ୍ତ କୁମାର ପଣ୍ଡା, ଆଶୁତୋଷ ପଣ୍ଡା, ଜିଏମ୍ ଅଶ୍ୱିନୀ କୁମାର ଦାସ, ଜିଏମ୍ ନବକୃଷ୍ଣ ପ୍ରଧାନ, ପିଆର୍ଓ ଆଶିଷ ମନ୍ଥନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, NTV.